ଆଇଏମଡି ତରଫରୁ କିଛି ବି ଆକଳନ କରାଯାଇନି ବାତ୍ୟା ବିଷୟରେ ବଙ୍ଗୋପସାଗରରେ, ଯୋଉଟା କି ଓଡ଼ିଶାକୁ ଇମ୍ପାକ୍ଟ କରିବ। ଏପର୍ଯ୍ୟନ୍ତ କିଛି ଆକଳନ କରାଯାଇ ନାହିଁ। ସେଥିପାଇଁ ନ୍ୟୁଜ୍ ଯୋଉଗୁଡ଼ାକ ଫେକ୍ ନ୍ୟୁଜ୍ ଚାଲୁଛି, ଲୋକମାନଙ୍କୁ ଅନୁରୋଧ କି ସେଟା ବିଶ୍ୱାସ କରନ୍ତୁ ନାହିଁ। ଆଉ ଯଦି ବାତ୍ୟା ବନିଲା କି କିଛି ବି ସିଷ୍ଟମ ବନିଲା, ଆଇଏମଡି ଆଗ ଆପଣମାନଙ୍କୁ ସୂଚନା ଦବ। ସେଥିପାଇଁ ବର୍ତ୍ତମାନ କିଛି ବାତ୍ୟାର ଆଶଙ୍କା ନାହିଁ ଆଗାମୀ 5 ଦିନ ଭିତରେ। ଆଉ ଏବେ ଯୋଉ ଆମର ବର୍ଷା ରହିବ ଓଡ଼ିଶାରେ, ମୋଷ୍ଟଲି କାଳବୈଶାଖୀ ବର୍ଷା ରହିବାର ସମ୍ଭାବନା ରହିଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଗୋଟେ କିଛି କିଛି ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି ଆଉ ହାଇଏଷ୍ଟ ରେନଫଲ ରେକର୍ଡ କରାଯାଇଛି ସମ୍ବଲପୁର ଝାରସୁଗୁଡ଼ା ଜିଲ୍ଲାରେ 55.4 ମିଲିମିଟର ରେନ୍ ଓ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ସମ୍ବଲପୁର ଠାରେ 42 ଡିଗ୍ରୀ ସେଲସିୟସ। ତା ସହିତ ଚାରୋଟି ଜାଗାରେ କିମ୍ବା ପାଞ୍ଚଟି ଜାଗାରେ 40 ଡିଗ୍ରୀ ସେଲସିୟସ କିମ୍ବା ତାଠୁ ଅଧିକ ରେକର୍ଡ କରାଯାଇଛି। ସେଥିପାଇଁ ଆଗାମୀ 2 ଦିନ ପାଇଁ ହଟ୍ ଆଣ୍ଡ ହ୍ୟୁମିଡ କଣ୍ଡିସନ ରହିବ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଯେମିତି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ, ଗଜପତି, ଏଇସବୁ ଜିଲ୍ଲା ଗୁଡ଼ିକରେ ହଟ୍ ଆଣ୍ଡ ହ୍ୟୁମିଡ କଣ୍ଡିସନ ଦିଆଯାଇଛି ଆଗାମୀ 48 ଘଣ୍ଟା ପାଇଁ। ଆଉ ତାପରେ ମୋଷ୍ଟଲି ୱାର୍ଣ୍ଣିଂ ନ ରହିପାରେ। ଆଉ ଟେମ୍ପରେଚର ଯଦି ଦେଖିବା, ଆଗାମୀ 5 ଦିନ ପାଇଁ ମ୍ୟାକ୍ସିମମ୍ ଟେମ୍ପରେଚର, ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଉ ଯଦି ଦେଖିବା ରେନଫଲ, ବର୍ଷା ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। କିଛି କିଛି ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। ସେଥିପାଇଁ ଆଗାମୀ 7 ଦିନ ପାଇଁ ବର୍ଷା ଦିଆଯାଇଛି ଆମ ରାଜ୍ୟ ପାଇଁକା। ତା ସହିତ କାଳବୈଶାଖୀର ବି ସମ୍ଭାବନା ରହିଛି, ଯେମିତିକି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ ବି ରହିବାର ସମ୍ଭାବନା ରହିଛି। ସେଥିପାଇଁ ଆଗାମୀ 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଦେଖିବା ଡେ ୱାଇଜ, ଦିନ ୱାଇଜ ୱାର୍ଣ୍ଣିଂ ଯଦି ଦେଖିବା, ଆଗାମୀ 24 ଘଣ୍ଟା ଭିତରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ। କାଲି ପାଇଁ 21 ତାରିଖ ପାଇଁ ମଧ୍ୟ ୟେଲୋ ଆଲର୍ଟ ଦିଆଯାଇଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାରେ, ଯୋଉଠାରେ କି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 22 ତାରିଖରେ ବି ରେନଫଲ ଆକ୍ଟିଭିଟି କଣ୍ଟିନ୍ୟୁ କରିବ ଆଉ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ବି ରହିବାର ସମ୍ଭାବନା ରହିଛି, ଏମିତିକି 30ରୁ 40 କିଲୋମିଟର ପର ଆୱାର। ଜିଲ୍ଲା ଗୁଡ଼ିକ ହେଲା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ 23 ତାରିଖରେ ବି ରେନଫଲ ଆକ୍ଟିଭିଟି କଣ୍ଟିନ୍ୟୁ ରହିବ ଆଉ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ମୟୂରଭଞ୍ଜ, କେଉଁଝର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ, ଯୋଉଟାରେ କି ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବ। ଆଉ 24 ତାରିଖରେ ଯଦି ଦେଖିବା ବି ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରୁ, ଯୋଉଠାରେ କି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ବି ରହିବାର ସମ୍ଭାବନା ରହିଛି। ଆଉ 25 ତାରିଖ, 26 ତାରିଖରେ ବି ରେନଫଲ ଆକ୍ଟିଭିଟି କଣ୍ଟିନ୍ୟୁ ରହିବ।